ସବୁଦିନ ଆମର୍ ପାଖେ ଏତେ ସଫିସିଏଣ୍ଟ ଟାଇମ୍ ନାଇଁ ଥାଏ। ସକାଳେ ହଉ କି ସନ୍ଧ୍ୟାରେ ହଉ, କେତେବେଳେ ଗୋଟେ ଏନ୍ତା କାମଟେ ଆଏସି, ଏନ୍ତାକି ଆମକୁ ହରବରରେ ଖାଇକି ଯିବାକେ ପଡ଼୍ସି। ତ ସେ ଟାଇମ୍ରେ ମୁଡ଼େ ଆଉ କିଛି ନାଇଁ ଢୁକେ, ଗୋଟେ ନ ଆଇଟମ୍ ଢୁକ୍ସି। ଆଲୁର କିଛି ସବଜି ବନେଇଦେଲେ ବହୁତ ଜଲ୍ଦି ହେଇଯିବା। ବାକି ଆଲୁର ଆମେ ସିଝା ଆଇଟମ୍ କିଛି ବନାମା, ତରକାରୀ ଆଇଟମ୍, ବହୁତ ଲେଟ୍ ହେଇଯାଏସି। ତ ମୁଇଁ ଏତେବେଳକେ ଚେଷ୍ଟା କର୍ସି ଯେ ବହୁତ ଜଲ୍ଦି କରବାର୍ ଲାଗି, ଆଉ ସେଟା ହଉଛେ ଆଳୁ ଭଜା ହେସି। ତ ଆଲୁକେ ନା ମୁଇଁ ବହୁତ ସୁନ୍ଦର ସେ ପତଲା ପତଲା କରି କାଟି ଦେଇଛେ। ତ ଗୋଟେ ପ୍ୟାନ୍ରେ ଟିକେ ତେଲ ଟିକେ ଗରମ କରିଦେଇକି ଜିରା ସୋରିଷ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି, ଆଉ ସେଥିରେ ଦେଇଦେଲି ବହୁତ ସାରା ପିଆଜ। କାଁ ହେଲା ଗୋଟେ ଆଇଟମ୍ କର୍ମି, ଆଉ ଯଦି ପିଆଜ କମ୍ ଦେମି ବୋଲେ ଟିକେ ଡ୍ରାଏ ଡ୍ରାଏ ହେଇଯିବା, ଏଟା ଖାଇ ନାଇଁ ହୁଏ। ଆଉ ଏଇଟା ଆମେ ଖାଇବାର ଅଛି ପରଟା ସାଙ୍ଗେ। ତ ପତଲା ପତଲା ଯେନ୍ ଆଲୁକେ କାଟିଥିଲି, ତାକେ ବଢ଼ିଆ ସେ ଧୋଇ ଦେଇଥିଲି, ତାକେ ବି ଦେଇଦେଲି। ତାପରେ ଲୁନ୍ ଆଉ ହଳଦୀ ଦେଇକିରି ବଢ଼ିଆ ସେ ମିକ୍ସ କରିଦେମି। ଆଉ ଏଟାକେ ନିକେ ଖାଲି ଖାଲି ଢାପି ଢାପିକିନା କଲେ ବି ବହୁତ ଭଲ ଲାଗ୍ସି। ବାକି ଆଜି ନା ଟାଇମ୍ ବହୁତ ସର୍ଟ ଅଛି, ହେଥିଲାଗି ମୁଇଁ ଟିକେ ପାନି ଦେଲି ଜଲ୍ଦି ସିଝବାର୍ ଲାଗି। ଆଉ ଦେଖୁନ୍, ଥରେ ଏଇଟା ଖୋଲି 5 ମିନିଟ୍ ପରେ ଖୋଲିଲା ବେଲକେ ନିକେ ଏଇଟା ବହୁତ ବଢ଼ିଆ ସେ ସିଝିଗଲାନ, ମାନେ ଟୋଟାଲ୍ 10 ମିନିଟ୍ ବି ନାଇଁ ଲାଗି ଭଜା ହେବାକେ। ଆଉ ଆଲୁକେ ଯେତେ ଆମେ ପତଲା ପତଲା କାଟ୍ମା, ହେତେ ବହୁତ ବଢ଼ିଆ ଜଲ୍ଦି ହେଇଯାଏସି। ତାପରେ ମୁଇଁ ଦେଇଦେମି ଜୟଗୁରୁ ମସଲା ଟିକେ ଦେଇଦେମି, ଆଉ ଟିକେ କଲର୍ ଲାଗି ମିର୍ଚା ପାଉଡ଼ର, ଜିରା ଲଙ୍କା ଗୁଣ୍ଡ ମୁଇଁ ଘରେ କରିକିନା ରଖିଥିଲି। ଘରେ କୁଟଲା ଟିକେ ଅଲଗା ବାସ୍ନା ହେସି, ତ ମୁଇଁ ସବୁବେଳେ ରଖିଥିସି ଏଇଟା ମାନେ। ଆଉ ତାପରେ ଦେଇଦେଲି, ଆଉ ସାଙ୍ଗେ ସାଙ୍ଗେ ତାକେ ଢାପିଦେଲି, ତାର ବାସ୍ନାଟା ସେ ଭିତରେ ରହିଯାଉ ବୋଲିକିନା। ଆଉ 2 ମିନିଟ୍ ପରେ ଏଇଟା କାଢ଼ିକିନା ତାକେ ମିକ୍ସ କରିଦଉଛେ। ଆଉ ବେଶୀ ଏଇଟା ମିକ୍ସ କରବା ନାଇଁ ପଡ଼େ। ଦେଖୁନ୍, ଏଇଟା ସବୁ ନିକେ ମିଡ଼ିୟମ୍ ଆଞ୍ଚରେ କରୁଥିଲି। ତାପରେ ଏବେ ସବୁ ମିକ୍ସ ହେଇଗଲା ପରେ, ମସଲା ପଡ଼ିଗଲା ପରେ ମୁଇଁ ତାକେ ହାଇ ଫ୍ଲେମ୍ କରିକି ନିକେ 2 ମିନିଟ୍ ଭାଜିଦେମି। ଟୋଟାଲ୍ 10 ମିନିଟ୍ ଭିତରେ ଦେଖୁନ୍ ଆଲୁ ଭଜା ରେଡ଼ି। ଆଉ କେତେ ସୁନ୍ଦର ବି ହେଇଛି, ଆଉ ଏତେ ଶୁଖା ଶୁଖା ବି ନାହିଁ। ଏଇଟା ପରଟା ସାଙ୍ଗେ ବହୁତ ବଢ଼ିଆ ଖାଇହେବା, ଆଉ ବହୁତ ହି ବଢ଼ିଆ କଲର୍ ବି ଆସିଛି। ତ ଏଇଟା ସମସ୍ତେ ତ ଜାଣିଥିବେ, ହେଲେ ବି ମୁଁ ଭାବିଲି ସେୟାର କରିଦେସି। ଯେନ୍ମାନେ ନୂଆ ନୂଆ ରାନ୍ଧୁଛନ୍ ତାଙ୍କୁ ବହୁତ ହେଲ୍ପ ମିଲ୍ବା। ଦେଖୁନ୍ କେତେ ସୁନ୍ଦର ହେଇଛେ। ତ ଠିକ୍ ଅଛି, ବ୍ଲଗ୍ଟା ଇନ ଏଣ୍ଡ କରୁଛେ। ଆଶା କରୁଛେ ବହୁତ ଭଲ ଲାଗୁଥିବ ବ୍ଲଗ୍। ଭଲ ଲାଗିଲେ ବ୍ଲଗ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଗକେ ଆହୁରି ନୂଆ ନୂଆ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆସ୍ବା। ବାଏ।